ପୂର୍ବ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ପଞ୍ଚାୟତରୁ ସଦର ମହକୁମାକୁ ଲୋକମାନେ ସ୍ୱଳ୍ପ ପଇସାରେ ଯିବା ଆସିବା କରିବା ପାଇଁ ଏହି ବସ୍ ସେବା ଆରମ୍ଭ ହୋଇଥିଲା। ତେବେ ରାଜ୍ୟରେ ବିଜେପି ସରକାର କରିବା ପରେ ସେହି ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବରେ ରୂପାନ୍ତରିତ କରିଛନ୍ତି। କିନ୍ତୁ ସେହି ବସ୍ ଗୁଡ଼ିକୁ ସଠିକ୍ ଭାବରେ ମେଣ୍ଟେନାନ୍ସ କରାଯାଉନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ସହିତ ଅଘଟଣ ମଧ୍ୟ ଘଟୁଛି। ସେହି କ୍ରମରେ ରାୟଗଡ଼ାରୁ କେରଡ଼ା ଯାଉଥିବା ବସ୍ର ଗୋଟିଏ ଚକ ଚଳନ୍ତା ଅବସ୍ଥାରେ ବାହାରି ଯାଇଥିଲା। କିନ୍ତୁ ବସ୍ର ଡ୍ରାଇଭର ଜାଣିପାରି ବସ୍ଟିକୁ ହଠାତ୍ ଅଟକାଇ ଦେବାରୁ ବସ୍ରେ ଥିବା ଯାତ୍ରୀଙ୍କ ସମେତ ଡ୍ରାଇଭର ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଳାଚଳ କରୁଥିବା ଏହି ବସ୍ର ସଠିକ୍ ଭାବରେ ମେଣ୍ଟେନାନ୍ସ କରିବାକୁ ସାଧାରଣରେ ଦାବି ହେଉଛି।
କେ କୃଷ୍ଣା ଆଜ୍ଞା ମୋର।
କ'ଣ କରୁଛ?
ମୁଁ ଡ୍ରାଇଭର, ଲକ୍ଷ୍ମୀ ବସ୍ ଡ୍ରାଇଭର।
କୋର୍ଟରୁ କୋଉଠି ଯାଉଛି?
ଏଇଟା ରାୟଗଡ଼ାରୁ କେରଡ଼ା ବାହାରିଲା ଆଜ୍ଞା। ଆଗ ଚକ ବେରିଂଟା କଷିଗଲା, କଷିଗଲାକୁ ସାଇଡ଼୍ ରଖିଦେଲା ଆଜ୍ଞା ଗାଡ଼ିଟା। 6 ମିଟର ଆଜ୍ଞା।
କେମିତି କ'ଣ ହେଇଛି?
ଆଗ ବେରିଂଟା କଷିଗଲା ସାର୍, ବେରିଂଟା କଷିଗଲା, ସେ ପାଇଁ ଗାଡ଼ି ସାଇଡ଼୍ କରିଦେଲେ।
କାହାକୁ କିଛି ହେଇନି?
ନା, କିଛି ହେଇନି ଆଜ୍ଞା। ଗ୍ରୀସିଂ ବେରିଂଟା ଗ୍ରୀସିଂ ନଥିଲା ଆଜ୍ଞା, ସେ ପାଇଁ ଗାଡ଼ିଟାକୁ ମେଣ୍ଟେନାନ୍ସ କରୁନାହାନ୍ତି ଆଉ କ'ଣ କରୁ ସାର୍।
ମେଣ୍ଟେନାନ୍ସ କିଏ କରୁଛନ୍ତି ଆଜ୍ଞା?
ଏଇଟା ଆମ ସୁପରଭାଇଜର ଅଛନ୍ତି ସାର୍।
ସୁପରଭାଇଜର ଜଣାଇଛନ୍ତି ଘଟଣା ଘଟିଛି ବୋଲେ?
ହଁ, ଜଣେଇଛି ଆଜ୍ଞା, ଜଣେଇ ସବୁ ଜଣାଇଛି, ଗ୍ରୁପ୍ରୁ ଛଡ଼ା ହେଇଛି ସାର୍। ଗ୍ରୀସିଂ ବେରିଂଟା ଖସିଗଲା ଆଜ୍ଞା, ଗ୍ରୀସିଂ ହେଇଛି, ଦେଖନ୍ତୁ ସେ ଦେଖନ୍ତୁ, ସେଇଟା କିଛି ହେଇନି ସାର୍। ଆଉ ଗାଡ଼ିଟା ସାଇଡ଼୍ ହେଇକିରି ପଳା ରଖିଦେଲି ସାର୍, ଆଉ ଖସିଗଲା, ଆଉ କେମିତି ନେଇକି ପାରିବା ଆଗକୁ? ଆଉ ମେକାନିକ୍ ଫୋନ୍ କଲି, ମେକାନିକ୍ ଆସିଛି ଭଲ କରିବା ପାଇଁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।